ଚାଣୁର ମୁଷ୍ଟିକ ଜଣେଇ ଦିଅ ଗଦା ମାଧ୍ୟମରେ।
ଏପଟେ କୁଆ ଆଉ କରିବୁ? କଂସ ମହାରାଜଙ୍କ ଆଗରେ ପ୍ରତିଜ୍ଞା କର, ଆଉ କେବେ ତୁ ଖାଇବୁନି ପରା।
ବରଗଡ଼ରେ ଏବେ ଚାଲିଛି ମହାରାଜ କଂସଙ୍କ ରାଜୁତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଚାଲିଆସିଥିବା ପରମ୍ପରା ମୁତାବକ ମହାରାଜ କଂସ ହାତୀ ପିଠିରେ ବସି ସହରର ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଏମିତିରେ କଂସ ମହାରାଜା ବରଗଡ଼ ଟାଉନ ଥାନାକୁ ଯାଇ ପୋଲିସ ଅଧିକାରୀମାନେ କିଭଳି ଆଇନ ଶୃଙ୍ଖଳା ରକ୍ଷା ପ୍ରତି ଯତ୍ନବାନ ଅଛନ୍ତି ତାର ଅନୁଧ୍ୟାନ କରିଥିଲେ। ବିଭିନ୍ନ ଅପରାଧରେ ଥାନାରେ ପୋଲିସ ଅଟକ ରହିଥିବା ବ୍ୟକ୍ତିଙ୍କୁ ତାଗିଦ କରିବା ସହ ଗଦା ପ୍ରହାରର ଆଦେଶ ଦେଇଥିଲେ ମହାରାଜ କଂସ। ମହାରାଜ କଂସଙ୍କ ଆଦେଶ ପାଇ ତାଙ୍କ ରାଜଦରବାରରେ ହାଜର ହୋଇଥିଲେ ଓଡ଼ିଆ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ। ମହାରାଜାଙ୍କ ନିର୍ଦ୍ଦେଶରେ ମଞ୍ଚରେ ନୃତ୍ୟ ପ୍ରଦର୍ଶନ ବି କରିଥିଲେ। ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଆ ଫିଲ୍ମର କିଛି ସଂଳାପକୁ କଂସ ଦରବାରରେ ଶୁଣାଇଥିଲେ ଅନୁ ଚୌଧୁରୀ।
ବହୁତ ଭଲ ଲାଗିଲା ଯେତେବେଳେ ଏଇଟା ବିଶ୍ୱ ପ୍ରସିଦ୍ଧ କଥା ଅଛି, ତ ବହୁତ ଦିନର ଆଶା ଥିଲା ଯେ ମୁଁ ଏଠିକି ଆସିବି ଆଉ ଦର୍ଶନ କରିବି। ତ ଆଜି ମୋର ସୌଭାଗ୍ୟ ଯେ ମୁଁ ଗୋପପୁରେ ଆସିଲି, ସାକ୍ଷାତ ଦର୍ଶନ କଲି। ଆଉ ଏଇ ଯେଉଁ ମାହୋଲ ଦେଖିକିରି ନା ଏତେ ଖୁସି ଲାଗୁଛି। କେବଳ ବରଗଡ଼ର ପାଇଁ ଏଇଟା ଫେମସ୍ ନୁହେଁ, ସାରା ଓଡ଼ିଶା ଆଉ ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ଅଛି।
Bureau report, news Lopita.
ବହୁତ ଭଲ ଲାଗିଲା ଯେତେବେଳେ ଏଇଟା ବିଶ୍ୱ ପ୍ରସିଦ୍ଧ କଥା ଅଛି, ତ ବହୁତ ଦିନର ଆଶା ଥିଲା ଯେ ମୁଁ ଏଠିକି ଆସିବି ଆଉ ଦର୍ଶନ କରିବି। ତ ଆଜି ମୋର ସୌଭାଗ୍ୟ ଯେ ମୁଁ ଗୋପପୁରେ ଆସିଲି, ସାକ୍ଷାତ ଦର୍ଶନ କଲି। ଆଉ ଏଇ ଯେଉଁ ମାହୋଲ ଦେଖିକିରି ନା ଏତେ ଖୁସି ଲାଗୁଛି। କେବଳ ବରଗଡ଼ର ପାଇଁ ଏଇଟା ଫେମସ୍ ନୁହେଁ, ସାରା ଓଡ଼ିଶା ଆଉ ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ଅଛି।